Hi friends, good morning, Jay Jagannath. Welcome to my new blog. ଚାଲନ୍ତୁ, ସକାଳେ ନେଇ ଆସିବା ଆଉ ଏକ ନୂଆ ବ୍ଲଗ୍। ବର୍ତ୍ତମାନ ଆମର ମାଉନ ପୋଟଳ, ଆଳୁ, ଟମାଟୋ କାଟି ସାରିଲେଣି, ମସଲା ବି ସେ ରେଡ଼ି କରିସାରିଲେଣି। ଚାଲନ୍ତୁ ଦେଖିବା, ସେ ପୋଟଳ ଆଳୁ ସ୍ପେଶାଲ କରିକି ରାନ୍ଧିବେ। ଚାଲନ୍ତୁ ଏବେ ଦେଖିବା। ବର୍ତ୍ତମାନ ପୋଟଳ ଭଜା ସରିଛି, ଆଳୁ ବି ଭଜା ସରିଛି। ବର୍ତ୍ତମାନ ମାଉନ କଢ଼ାର ତେଲ ପକେଇଲେ। ଏବେ ବିନା ପିଆଜ ରସୁଣ ଆଜି ପୋଟଳ ତରକାରୀ ରନ୍ଧାଯିବ। ମୋର ଆଜି ରବିବାର। ବର୍ତ୍ତମାନ ମାଉ ଜିରା ପକେଇଲେ ଫାଷ୍ଟ, ତେଜପତ୍ର, ମସଲା ବର୍ତ୍ତମାନ ପଡ଼ିଲା। ମଗଦାନା, ବାଦାମ, ଅଦା, ଜିରା ପେଷ୍ଟ ପଡ଼ିଲା। ବର୍ତ୍ତମାନ ମସଲା କଷା ଚାଲିବା ଆରମ୍ଭ କଲା। ଲଙ୍କାଗୁଣ୍ଡ ପଡ଼ିଲା ଏବେ, ଜିରା ଗୁଣ୍ଡ, ଗରମ ମସଲା ପଡ଼ିଲା, ଧନିଆ ପାଉଡ଼ର। ବର୍ତ୍ତମାନ ମସଲା ହେଇ ଆସିଲାଣି, ଏବେ କରି ପାଉଡ଼ର ପଡ଼ିବ। କରି ପାଉଡ଼ର ପଡ଼ି ସାରିଲା ପରେ ଏବେ ଆଳୁ ପୋଟଳ ଢଳାଯିବ। ମାଉଙ୍କର ସ୍ପେସାଲ ପୋଟଳ ଆଳୁ ଝୋଳ, ବିନା ପିଆଜ ରସୁଣ। ବିନା ପିଆଜ ରସୁଣର ପୋଟଳ ତରକାରୀ ମାଉର ସ୍ପେସାଲ। ବର୍ତ୍ତମାନ ଏବେ ପାଣି ଢଳା ହେଲା। ବର୍ତ୍ତମାନ ପୋଟଳ ଆଳୁ ଫୁଟୁଛି ଆଉ ତରକାରୀ ବି ରେଡ଼ି ହେଇ ଆସିଲାଣି। ଆଉ
ଚାର୍ଜ ବସେଇ ଦଉନ।
ଲାଇନ ଆଜି ବସିବ। ଜାମା ପ୍ୟାଣ୍ଟଟା ଥିଲା କାଲି ଧୋଇଥିଲୁ କଲୁ ନା?
ଚାଲିଛି।
ଖାଇଦବା ଦାଦି, ରହିଯା।
ଫଟୋ ଉଠାଉଛ?
ହଁ, ଫଟୋ ଭିଡିଓ ହଉଛି।
ଭିଡ଼ିଓ ଚାଲିଛି।
ଗରମ ଦିନ ତାଳ ଖିଆ ହଉଛି, ପେଟ ଥଣ୍ଡା ହବ।
ଏଣିକି ଟିକେ ଦେଖ, ଏଇ ରଖିଆ ଯାଏ ସପା।
ଗରମ ଦିନ ତାଳ ପେଟ ପାଇଁ ଥଣ୍ଡା।
ବହୁତ ଥଣ୍ଡା ତାଳ। ଆମେ ଖାଇଦେଇକି ବାହାରକୁ ପଳେଇବା ଆଜି।
ଠିଆ ହେଇ ଠିଆ ହେଇ।
64। କୋଉଠି?
ଭିଡ଼ିଓ ବନେଇ ଦଉଛି।
ମଜେଦାର ଦାଦି, କୋଉଠି ଆଣିଲୁ ଏମିତିଆ ତାଳ?
ପୁରା ସଜ ମାନେ ମସ୍ତ ହେଇଛି ଆଁ?
ସଜ। ଖତରା।
ଆଉ
ଆଉ ଦିଲି।
ମତେ ଭଲ ଲାଗେ।
ଖାଉନୁ। କୋଡ଼ିଆରେ ଗୋଟେ ଗୋଟେ ଦଉନ ନ ଆଉ ପାଇବନି, ପଳେଇନେ।
ଏ ଆମ ମାଉ।
ପଣା ପିଇଥିଲା।
ଇଏ ଆମ ଝିଅ ଏଠି ଖାଉଛି।
ଝିଅ, ତୁ କେତେଟା ତାଳ ଖାଇଲୁ? ମୁଣ୍ଡ ଫଟେଇ ଦେଲାଣି। ଦିଟା ଖାଇସାରିଲୁଣି?
ଇଏ 10 ଦିନ ହେଲା ତାଳ ଖାଇଥିଲାନି।
ଆଜି ଦିଲ୍ଲୀ।
ଦିଲ୍ଲୀ ପଳେଇ ତାଳ ଖାଉଛି।
ତାଳ ତ ସବୁଆଡେ ମିଳୁଛି। ବାଇରେ କଣ ତାଳ ମିଳୁନି? ସବୁଆଡେ ତାଳ।
ବାହାରେ ମିଳୁ ତାଳ। ସେ ତାଳ ପଟୁଆର କାଢିଦେଇ ଦେବେ, ସେଇଟା ଏଇଟା କରି ଖାଇବ। ସେ ନିଜେ କାଢି।
ସେଇଟା ଏଇ ନଡିଆର ସେଇଟା ଏଇ ଚାମଚ କରି ଖାଇବେ।
ସଜ ମାନେ।
ଏଇ ତାଳ ଛେଇ ଆସିଛନ୍ତି କୋଉଠି କେଜାଣି? ଅନନି ଏଇ ଯେଉଁମାନଙ୍କର ନିଜର।